ମୁଁ ସୁଶାନ୍ତ କୁମାର ବାରିକ, ଚେନ୍ନାଇ ରାଧାରେ କାମ କରୁଥିଲି। ମୋର କିଛି ଭୁଲ ବଶତ ନାହିଁ। ଯାହା ଯେଉଁ ପିଲାଙ୍କର ଭୁଲ ଥିଲା, ସେମାନଙ୍କୁ ସେ ଡ୍ୟୁଟି ଅଲରେଡ଼ି ତାଙ୍କୁ ଦେଇଛି, କିନ୍ତୁ ମୋତେ ଆସି 3 ବର୍ଷ ହେଲା ଡ୍ୟୁଟି ଦେଉନି। ଆଉ ପିଲାଙ୍କର ସୁବିଧା ଅସୁବିଧା କିଛି ଦେଉନି। ପିଲାଙ୍କୁ, ତାଙ୍କ ପିଲାଙ୍କୁ କାଲି ଆସିଲେ ମାନେ ତାଙ୍କୁ କ୍ୱାର୍ଟର ମିଳୁଛି, କିନ୍ତୁ ଆମ ପିଲାଙ୍କୁ କ୍ୱାର୍ଟର ସୁବିଧା କିଛି ମିଳୁନି। ଚେନ୍ନାଇ ରାଧା ପିଲା, ତାମିଲ ପିଲା, ତାମିଲ ପିଲାଙ୍କୁ କ୍ୱାର୍ଟର ସୁବିଧା ଦିଆଯାଉଛି, କିନ୍ତୁ ଆମ ପିଲାଙ୍କୁ ଆସି 20 ବର୍ଷ ହେଲା କାମ କଲେ ତାଙ୍କୁ କିଛି ସୁବିଧା ଦିଆଯାଉନାହିଁ। କି ସାଇଡ଼୍ ଉପରେ ଯଦି କୌଣସି କିଛି ଗୋଟେ ତୁମର ଅସୁବିଧା ହେଲା କି ଘରୁ ଫୋନ୍ ଆସିଲା କି ତମ ଆମର ପୁଅ ଦେହ ଖରାପ କି ଝିଅ ଦେହ ଖରାପ, ଚେନ୍ନାଇ ରାଧାକୁ ଆମେ ଖବର ଦେଲା ଭିତରେ ବି ସେମାନେ କହିବା କଥା, ସେମାନେ କହୁଛନ୍ତି ଯେ ନା, ଆମେ ଜିଏଲ୍ଙ୍କୁ ଜଣାଅ। ଜିଏଲ୍ କହୁଛି ସିଫ୍ଟ ଇନଚାର୍ଜ ଜଣାଅ। ସିଫ୍ଟ ଇନଚାର୍ଜ କହୁଛି ସେତେବେଳେ ସରିକି ଆମ ଛୁଆର ମାନେ ପରିସ୍ଥିତି ପୁରା ଭୟାବହ। ତାପରେ ସେଠୁ ଯଦି ବି ତୁମେ ସେଠୁ ସାଇନ୍ ଫାଇନ୍ କରିକି ଆସିଲ, ସେଠୁ ସାଇଡ଼ରୁ ଆମ ଘର ମିନିମମ୍ 5-6 କିଲୋମିଟର। ସିଏ ଟୋଟାଲ ଗାଡ଼ି ବ୍ୟବସ୍ଥା କିଛି ନାହିଁ। ତା ଭିତରେ ବି ଗୋଟେ ଏତେ ବଡ଼ କମ୍ପାନୀ, ତାର ଗୋଟେ ଆମ୍ବୁଲାନ୍ସ ସେବା ବି ନାହିଁ। ଧାରଣାରେ ଶ୍ରମିକମାନଙ୍କୁ ଆମକୁ ତାମିଲ ଗୁଣ୍ଡାରାଜ କରୁଛି। ଏଠି ପୁରା ଇଏ ଟିକେ ଦେଖନ୍ତୁ, ସାମ୍ନାରେ ଟିକେ କ୍ୟାମେରା ପକାନ୍ତୁ। କ୍ୱାର୍ଟର ଦାଢ଼ରେ ହେଇଛି କ୍ୟାଣ୍ଟିନ୍, ମାନେ ହୋଟେଲ ଭଳିଆ ହେଇଛି ଏଠି। ହେଲା, ଏମିତି ସବୁ ଇଏ କରୁଛି। ଆମେ ଭାବୁଛୁ ଏମିତି ଷ୍ଟ୍ରାଇକ୍ ବସିଲେ ଆମେ କିଛିଟା ମାନେ ନ୍ୟାୟ ପାଇବୁ।
ମୋ ନାଁ ନୃସିଂହ ଚରଣ ଦାସ। ମୁଁ ଆମର MCHB, ଆମର ଚେନ୍ନାଇ ରାଧାରେ ଅପରେସନ୍ ଚାର୍ଜ ଅଛି।
କ'ଣ କହିବେ, ଯେଉଁ ଆନ୍ଦୋଳନ ନେଇକି ଲୋକ ପିଲାମାନେ ଯେଉଁ ଦାବି କରୁଛନ୍ତି?
ଯେଉଁ ଦାବି, ମୁଁ କହିବା କଥା, ଯେଉଁ ଦାବି କରିଛନ୍ତି, ଆମର ମ୍ୟାନେଜମେଣ୍ଟ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ। ସୋମବାର ଦିନ ତାଙ୍କୁ ସବୁ ଫାଇନାଲ୍ କରିବୁ। ଯାହା ଯେଉଁ ତ୍ରୁଟି ଅଛି କି କ'ଣ ପ୍ରୋବ୍ଲେମ୍ ଅଛି, ସବୁ ସୋମବାର ଦିନ ଆମେ ଫାଇନାଲ୍ କରିବୁ କହୁଛୁ।
ଏଇ ଯେଉଁ ଦାବି ସେମାନେ କରୁଛନ୍ତି ଦୀର୍ଘ ଦିନ ହେଲାଣି, ତାକୁ ପାତର ଅନ୍ତର କରାଯାଉଛି ଓଡ଼ିଆ
ନା, ପାତର ଅନ୍ତର ସେମିତି କିଛି ନାହିଁ। ଯେଉଁ ପ୍ରୋସିଜିଅର, କମ୍ପାନୀ ରୁଲ୍ ଆମେ ଫଲୋ କରୁଛୁ, ତା ଭିତରେ ଅଲଗା କିଛି ଆମେ କରିବୁନି। ଯେଉଁ ପଲିସି ଅଛି, କମ୍ପାନୀ ପଲିସି, ଆମର ମ୍ୟାନେଜମେଣ୍ଟ ପଲିସି, ସେ ପଲିସି ହିସାବରେ ଆମେ ଚାଲିଛୁ। ଆମେ ମନକୁ ଆମେ କରିବାକୁ କେହି ନୁହଁ।
ବେଆଇନ ଛଟେଇ କରୁଛନ୍ତି?
ନା, ସେମିତି କିଛି ନାହିଁ। ବେଆଇନ ଛଟେଇ କାହିଁ କରିବୁ, ଆପଣ କୁହନ୍ତୁ? କାହିଁ ବେଆଇନ ଛଟେଇ କରିବୁ? କିଛି ଗଲତି କରିବାରୁ, କିଛି ପ୍ରୋବ୍ଲେମ୍ କରିବାରୁ ଆମେ ପନିସମେଣ୍ଟ ଦିଆହେଇଛି ମ୍ୟାନେଜମେଣ୍ଟ ପଲିସି ହିସାବରେ। ଆମର ଏମିତି ଦାବି ନାହିଁ ନା ଆମର ଏମିତି ରୁଲ୍ ନାହିଁ ଯେ ଆମେ କରିଦେବୁ, ଏମିତି କିଛି ନାହିଁ।
ସେମାନେ ଯେଉଁ କୌଣସି ତାଙ୍କ ଦରମା ବଢ଼ଉନାହାନ୍ତି, ସେମାନେ ଅଭିଯୋଗ କରୁଛନ୍ତି ବହୁତ ଦୀର୍ଘ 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 ବର୍ଷରୁ।
ଦୀର୍ଘ
ଭିତରେ ଆପଣଙ୍କର ଅଫିସ ରଖିଛନ୍ତି, ଭଲ ମନ୍ଦ ହେଲେ
ଏବେ ସେ ମ୍ୟାନେଜମେଣ୍ଟ ଆମର ଡିସିସନ୍ ନେଇଛନ୍ତି। ଏବେ ସୋମବାର ଦିନ ଆମର ମ୍ୟାନେଜମେଣ୍ଟ ଆସୁଛନ୍ତି ସବୁ, ତାଙ୍କର ଯେଉଁ ଇନକ୍ରିମେଣ୍ଟ ଟାଇମ୍ କଥାବାର୍ତ୍ତା ହେବା ପାଇଁ।
ଏମାନେ ବର୍ତ୍ତମାନ ଏମିତି ବସି ରହିବେ ସୋମବାର ପର୍ଯ୍ୟନ୍ତ?
ନା, ଆମେ କଥା ହେଉଛୁ, ସୋମବାର ଦିନ ଟାଇମ୍ ନେଉଛୁ, ତାଙ୍କୁ କେମିତି ଉଠାଇବା ପାଇଁ ମୁଁ ବ୍ୟବସ୍ଥା କରୁଛି। ସୋମବାର ଦିନ ଆମେ ସବୁ କିଛି ଫାଇନାଲ୍ କରିବୁ।
ତାଙ୍କ ଦାବି ସବୁ ପୂରଣ?
ହଁ, ଦାବି ପୂରଣ ହେବ। ଯାହା ଯାହା ଅଛି, ଆମେ ମ୍ୟାନେଜମେଣ୍ଟ ଯେଉଁ ଆସିବେ, ମ୍ୟାନେଜମେଣ୍ଟ ରୁଲ୍ ହିସାବରେ ଆମେ ପୁରା କରିବାକୁ।
ଆଉ ଗୋଟେ ଅଭିଯୋଗ ରହୁଛି ଯେ ତାମିଲ ପିଲାଙ୍କର ଇନକ୍ରିମେଣ୍ଟ ହେଲା, ଆମର ହେଇନାହିଁ।
ଓଡ଼ିଆ ପିଲାଙ୍କୁ ଅବହେଳା।
ନା, ସେ କଥା ମ୍ୟାନେଜମେଣ୍ଟ ମୁଁ ତ ଡିସ୍କସ୍ କରି କହିବି। ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସବୁ।